ଚୁଟା ଧନଟା ଟଚ୍ କଲୁ ମନଟା, ତୋରି ପାଇଁ ଦିଲଟା ଗିଞ୍ଜା ଗିଡ଼ି ଧା ଗିଞ୍ଜା ଗିଡ଼ି ଧା।
ଦର୍ଶକ ବନ୍ଧୁ, ଡ୍ୟାନ୍ସ ବି ଦେଖୁଛନ୍ତି, ଆକ୍ଟିଂ ବି ଦେଖୁଛନ୍ତି, ତା ଭିତରେ ଘଣ୍ଟିଆଳ ନନାଙ୍କର ଘଣ୍ଟି ବଜା ବି ଦେଖୁଛନ୍ତି। ହେ ଭଗବାନ, ଇଏ ମତେ କିଛି କରେଇଦେବେନି।
ତମ ସହ
ଓ ଘଣ୍ଟିଆ ନନା।
ପୂଜା ତଲୁଙ୍ଗି ପୂଜା।
ଆଚ୍ଛା ନନା, ଟିକେ ମୋ କଥା ଶୁଣିବ କି?
କଣ ହେଇଛି?
ନା, ତମେ ଏ କିଛି ସମୟ ପୂର୍ବରୁ ଆଇଥିଲ।
ହଁ।
ତମେ ହରିଭାଇଙ୍କର କଣ ଜାତକ ଫାତକ ଦେଖିବା କଥା କଣ ଦେଖିଦେଲ।
ହଁ।
ଶୀତଲ ମ୍ୟାଡମଙ୍କର କଣ ବାହାଘର ସାରିଦେଲ।
ହଁ।
ଆଉ କାହାର କଣ ସବୁ କରିଦେଲ, ଏମାନଙ୍କର ରିଷ୍ଟ ଫିଷ୍ଟ ଖଣ୍ଡନ କରିଦେଲ। ତମେ ଟିକେ ଏଇଠିକି ଆଇଲ।
ଇଏ ଟୋକା ମାଗଣା ପାଇଲେ ଆଲକାତରା ଗିଳିବ ଆଉ।
ମାନେ ଜନ୍ମରୁ ଘଣ୍ଟି ବଜଉଛ ନା ଏବେ ଏବେ ଆରମ୍ଭ ହେଇଛି?
ବଜେଇ ବଜେଇ ଅଭ୍ୟାସଟା ହେଇଯାଇଛି ଆଉ।
ଆଚ୍ଛା, ତାହେଲେ ଇଏ ସମସ୍ତଙ୍କର ଦେଖିଲ, ମୋର ଟିକେ ଦେଖୁନା। କି ଠିକ।
ସେ ଧରଣର ନନା ମୁଁ ନୁହେଁ, ମୁଁ ସମସ୍ତଙ୍କର ଦେଖିଲି, ତାର ଦେଖିଲି।
ହାତ ଦେଖିବାକୁ।
ସେ କହିବ ନା ଆଉ, ସମସ୍ତଙ୍କର ଦେଖିଲ, ମୋର କାହିଁ ଦେଖୁନ? ଏଇଟା କୋଉ ଧରଣର କଥାବାର୍ତ୍ତା କହୁଛ ତମେ?
ତମେ ଇଆଡୁ ସିଆଡୁ କାହିଁ ନେଇଯାଉଛ ବା? ମୋ ଟିକେ ହାତ ଫାତ ଦେଖ, ମୋ ରିଷ୍ଟ ଫିଷ୍ଟ ଟିକେ ଖଣ୍ଡନ କର।
ନିକଟ ବର୍ତ୍ତମାନ ତମେ ଜଣଙ୍କର ଚାକିରି ଖାଇଛ।
ଗୋଟିଏ କେତେ ଜଣଙ୍କର ଖାଇଛି?
ବୁଝିଲେ ହରି ଭାଇ, ଇଏ ନିକଟ ବର୍ତ୍ତମାନ ଜଣଙ୍କ ଚାକିରି ଖାଇଛନ୍ତି। ଜାଣିଛନ୍ତି କି ସେ କିଏ? ମତେ ନାଁଟା ଯାହା ଦେଖାଯାଉଛି, ଆଙ୍ଗୁଳି ଦେଖାଯାଉଛି ଏସ୍।
ହଁ ଯେ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂରେ ସିଜନ୍ ପୂର୍ବ, ହଁ, ନାଇଁ, 3ରେ ବି ଥିଲେ, 2ରେ ବି ଥିଲେ, 1ରେ ବି ଥିଲେ, 4ରେ ଜାଗାରେ ନାହାନ୍ତି, ବେଜାଗାରେ ଅଛନ୍ତି, ହେଲା କି?
1 ବି ଥିଲେ,
ହଁ।
କିନ୍ତୁ କ'ଣ କରିବା, ଏ ତ କହି ହବନି, ସହି ହବନି। ଯୋଉ ଘର ତାଙ୍କୁ ମଣିଷ ଦେଲା, ଅନ୍ନ ଦେଲା, ଇଏ ଦେଲା, ସେ ତାକୁ ଗୋଇଠା ମାରି ଯାତ୍ରା ପାଟି ପଳେଇଛନ୍ତି।
ବାह ବାह, I love you, I love you.
ନା, ଏଇଠି ନନା ପଦେ କହିବେ I love you. ଆଗେ ଝିଅ କହୁ ପୁଅ ନୁହଁ ପ୍ରେମ ଭିକାରୀ।
ହଁ।
ଝିଅ ଆପେ ଧରା ଦେଲେ ଟୋକା ମାନେ ନମ୍ବର 1 ଶିକାରୀ। କିଛି ବୁଝି ନାହିଁ। ଓକେ, ଶୁଣ, ତମ ଯାହା ଗ୍ରହରିଷ୍ଟ ମୁଁ ଦେଖିଦଉଛି ବାବା। ତମେ ସେ ଯୋଉ ପିଲାଟିର ଚାକିରି ଖାଇଛ, ଯାହା କରିଛ, ଭବିଷ୍ୟତରେ ଦି ଜଣଙ୍କର ମାନେ ଯେମିତି ବୁଝାମଣା ଉତ୍ତମ ରଖି ଆଗକୁ ଆଗକୁ କାମ ମିଶି କର।
ଆଚ୍ଛା।
ତମର ସବୁ ମଙ୍ଗଳ ଅର୍ଥେ ତମର ଖାଲି ଗ୍ରହରିଷ୍ଟ ଟିକେ ଖଣ୍ଡନ କରିଦେଇ ଯାଉଛି। କିନ୍ତୁ ହରି ଭାଇ, ନା ଆପଣ ଟଙ୍କା ଟିକେ ଦେଲେ ନା ରିୟା ଦେଲେ ଟଙ୍କା ଟିକେ, କେତେ ପଇସା ରଖିଲେ? ତମନା ତ ଦେଲେ ନାହିଁ, ବାହାଘର ପଇସା ବାକି ଅଛି। ଦୀପକ ବାହାଘର ପୁଅ ଏକୋଇଶିଆ ସରିଲାଣି, ସେ ପଇସା ବି ଦେଲେ ନାହିଁ।
ମୋ ବେକରୁ ଯୋଉଟା ଦେଲି ସେଟା ମୋ ସ୍ତ୍ରୀ ମାଗିଲେ ବି ଦିଏନି, ତତେ ଦେଲି। ସବୁଠାରୁ ଯିଏ ମୋର ଅନ୍ତରଙ୍ଗ, ସବୁଠାରୁ ମୋ ହୃଦୟର ଯିଏ ଲୋକ, ଯିଏ ମାଗିଲେ ଦିଏନି, ତତେ ଦେଲି। ତାକୁ ଯଦି ତୁ ବିକି ଖାଇବୁ, ତାକୁ ଯଦି
ଆଚ୍ଛା, ଏଇଠି ରିୟାଙ୍କ ପାଖକୁ ଯିବା। ରିୟା କଣ
ତାକୁ ଯଦି ତୁ ବିକି ଖାଇବୁ ତ 14 ବର୍ଷ ଖାଇବୁ।
ଏଇଠି ଦର୍ଶକ ଜାଣିବେ, ଏଇଠି ଜାଣିବେ କେତେ ଅନ୍ୟାୟ ହଉଛି ନନାଙ୍କ ପ୍ରତି।
ହେଲା ଛୁଆ ପିଲା।
ଏଇ ହରି ଭାଇ ଗଲେ କୁଆଡେ? ଆସନ୍ତୁ ହରି ଭାଇ, ଆସନ୍ତୁ। ଏଇଠି ଦର୍ଶକ ମାନେ ଜାଣିବା ଦରକାର। ତମ ନା ତମେ ସାକ୍ଷୀ ରହିଲ, ଦୀପକ ତମେ ସାକ୍ଷୀ ରହିଲ, ଶୀତଲ ତମେ ସାକ୍ଷୀ ରହିଲ, ଆଉ ତମେ ବି ସାକ୍ଷୀ ରହିଲ। ହରି ଭାଇ ଟିକେ ଦୟାକରି ଆସନ୍ତୁ, ଆମେ ଟିକେ ଦେଖିବା ହରି ଭାଇଙ୍କର ଯୋଉ ହୃଦୟରୁ ଦେଇଥିବା ଚେନ୍ଟି ବର୍ତ୍ତମାନ ଗଳାରେ ଝୁଲିଛି ନା ଆମ ପକେଟରେ ଅଛି। ହରି ଭାଇ ଟିକେ ଆସନ୍ତୁ, ଏଇଠି ଟିକେ ଠିଆ ହୁଅନ୍ତୁ, କ୍ୟାମେରାରେ ଦେଖିବା। ହରି ଭାଇ ମତେ ପ୍ରଦାନ କରିଥିବା ଚେନ୍ଟି ଇଏ ହଉଛି, ଦେଖନ୍ତୁ ପୁଣି ମାଗିକି ନେଇଯାଇଛି।
ଏଇଟା ରେପ୍ଲିକାଟା।
ନାଇଁ, ମେନ୍ ହଉଛି ମୋର ଏମିତି ବହୁତ ଇଏ ଭାବିଛି ମୁଁ ଗରିବ।
ହରି ଭାଇ ତାଙ୍କ ବ୍ୟାଗରେ ରଖିଥିଲେ, କାଢିକି ପିନ୍ଧିଦେଲେ।
ହଁ, ତାଙ୍କର ହାପୁଲେ ହାପୁଲେ ଟଙ୍କା, ଭାତରେ ଡାଲିରେ କାନରେ ନାକରେ ସବୁଥିରେ ଖାଲି ପଇସା।
ମୁଁ ଦେଖିଛି।
ବହୁତ।
ମୁଁ ଜାଣିଛି ହରି ଭାଇ ନା କେବେ ମଳି ଦେଇଛନ୍ତି ନା କେବେ ମଳି ଦେବେ, କିନ୍ତୁ ସବୁବେଳେ ଆଶୀର୍ବାଦ ଦେଇଛନ୍ତି ଆଉ ଆଶୀର୍ବାଦ ଦେବେ। ପିଲାମାନେ ଆଶୀର୍ବାଦ ନବ, ମଳି ଭାଇଠୁ ମାନେ ହରି ଭାଇଠୁ ପଇସା ଟିକେ ନେଇପାରିବନି, ମଳି ଟିକେ ଦେହରୁ ନେଇପାରିବନି। ଖାସ କରି ହରି ଭାଇ ଏବେ ବର୍ତ୍ତମାନ ଯେହେତୁ ଆପଣ ଅର୍ଥଦାନ କଲେ ନାହିଁ ବ୍ରାହ୍ମଣକୁ, ବ୍ରାହ୍ମଣ ମନ ଦୁଃଖ ହବ, କଷ୍ଟ ହବ, ସେତି ଉଦ୍ଦେଶ୍ୟେ ସେ ଆପଣଙ୍କ ସେ ଭଙ୍ଗା ବିସ୍କୁଟ ଦରକାର ନାହିଁ। ଯେହେତୁ ମୁଁ ଜାଣିଛି ହରି ଭାଇ ପଇସା ଦେବେ ନାହିଁ କି ଶୀତଲ ଦେବେ ନାହିଁ, ତମନା ଦେବେ ନାହିଁ, ଦୀପକ ଦେବେ ନାହିଁ, ରିୟା ବି ଦେବେନି ପଇସା, ସେଇ ଅର୍ଥେ ଆମେ ସମସ୍ତେ ଏକଜୁଟ ହେଇ ଗୋଟେ ଥର ଷ୍ଟେଜରେ ନାଚିଦେବା। ସମସ୍ତଙ୍କ ପ୍ରୀତି ଅର୍ଥେ, ସିଦ୍ଧାର୍ଥ ଟିଭି ପରିବାରର ପ୍ରୀତି ଅର୍ଥେ, ପିଲାମାନଙ୍କର ମଙ୍ଗଳ ଅର୍ଥେ ଗୋଟେ ପରଫର୍ମାନ୍ସ ହଉ, ଗୋଟେ ମ୍ୟୁଜିକ ଲଗାଯାଉ। ମୁଁ ବିନା ପଇସାରେ ଏଠୁ ପଳେଇବି। ଲଗାଯାଉ ପ୍ଲିଜ, ଆସ।
ତୋର ମୋର ଲଭ ଷ୍ଟୋରି ବମ୍ପର କ୍ୱାଲିଟି, ଯା ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୋର ମୋର ଲଭ ଷ୍ଟୋରି।
ଖୁଲା କରିବା ଆମେ ମନ ମିଶାଣ। ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
ହେ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
ଚୁଟକୁ ଚୁଟା ଧନଟା, ଟଚ୍ କଲୁ ମନଟା, ତୋରି ପାଇଁ ଦିଲଟା ଗିଞ୍ଜା ଗିଡ଼ି ଧା, ଗିଞ୍ଜା ଗିଡ଼ି ଧା।
ଝୁମକୁ ଝୁମା ହିରୋଟା, ମାଇଲୁ ପ୍ରେମ ତୀରଟା, କହୁଛି ଏଇ ମନଟା ପାଖେ ପାଖେ ଥା, ପାଖେ ପାଖେ ଥା।
ତୋର ଚେହେରାଟା ସତେ ୱାରେ ୱା, ଜବ ପ୍ୟାର କିଆ ଜାନୁ ଡରନା କ୍ୟା, ଶୁଣିବା ନାହିଁ ମାରୁ ଯିଏ ଯେତେ ଭାଷଣ।
ହେ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
ଏଠି ଏ ମଞ୍ଚରେ ଯେହେତୁ ସବୁ କଳାକାର ମାନେ ଏକଜୁଟ ହେଇଛନ୍ତି, ବଡ଼ ବଡ଼ କଳାକାର, ସେଲିବ୍ରିଟିଜ୍ ମାନେ, ଯାହାଙ୍କୁ ଦେଖି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଅଛି। ସବୁଠୁ ବଡ଼ ସିନିୟର କଳାକାର ହେଉଛନ୍ତି ହରି ଭାଇ। ଦେହରୁ ଦେଲେ ନାହିଁ ମଳି ଟିକେ, ଯାହା ବି ହଉ ତାଙ୍କର ନୃତ୍ୟ ଟିକେ ଦେଖିବାକୁ ମିଳିଲା, ସେଇ ଉଦ୍ଦେଶ୍ୟରେ ମୁଁ ଅର୍ଥ ଛାଡ଼ିଦେଲି। କିନ୍ତୁ ହରି ଭାଇ, ଆପଣ ଏ ବାବଦରେ କ'ଣ କହିବେ ପଦିଏ କୁହନ୍ତୁ ସଂକ୍ଷେପରେ।
ସଂକ୍ଷେପରେ କ'ଣ କହିବି, ମୋର ଗୋଡ଼ର ପ୍ରୋବ୍ଲେମ ଥିଲା, ଏବେ ଠିକ ଠାକ ହେଇଗଲା। ଆଉ
ପଇସା କାହିଁ ଦେଇନାହାନ୍ତି ନା ଗୋଡ଼ ପ୍ରୋବ୍ଲେମ ଥିଲା ଠିକ ଠାକ ହେଇଗଲା?
ଶୁଣ, ତମେ ପଇସା ଆମକୁ ମାଗିବନି, ତମେ ତମ ଚେକ୍ରେ ହରି ଭାଇଙ୍କ 500, ମୋର 500, ସମସ୍ତଙ୍କ 500 500 ମିଶେଇକି ନେଇଯିବ।
ତାହେଲେ ଏ ବାବଦରେ ତାହେଲେ ତମନ୍ନାଙ୍କ ପାଖକୁ ଯିବାକୁ ପଡ଼ିବ। ତମନ୍ନା ଯଦି ଟିକେ ପେମେଣ୍ଟ ଆଡ଼କୁ ବଢ଼େଇବେ ତାହେଲେ କ'ଣ କହିବେ?
ତୁମେ ସମସ୍ତଙ୍କୁ ମାଗିଲ ପଇସା, ଲାଷ୍ଟ ଚେକ୍ରେ ମିଶେଇକି ଆମେ ତମକୁ ଦବୁ ପଇସା।
ଯାହା ବି ହଉ, ତମେ ଯେହେତୁ ସମସ୍ତଙ୍କୁ ଧରିକି ଗୋଟେ ପରିବାର ସହିତ ଚାଲିଛ, ଏଇଠି ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ସିଦ୍ଧାର୍ଥ ପରିବାର ସମସ୍ତଙ୍କୁ ନେଇ ଏକଜୁଟ ଚାଲିବାର ପରିବାର। ସେଥିପାଇଁ ବିନା ଅର୍ଥରେ ବିନା ଦ୍ୱିଗ୍ଧରେ ମୁଁ ଏ ମଞ୍ଚରେ ଆସିକି ପହଞ୍ଚି ସମସ୍ତଙ୍କର ମନକୁ ରଖିଛି। ଆପଣମାନଙ୍କର ଭଲ ପାଇବା ମୋ ସହିତ ଥାଉ, ସେଇ ଭଲ ପାଇବାଟା ନେଇକି ଯାଉଛି। ଆହୁରି ଦି ଚାରିଟା ବାହାଘର କାମ ଅଛି ହରି ଭାଇ, ଆଉ ବିଳମ୍ବ କରିବିନି, ମୋତେ ବିଦାୟ ଦିଅନ୍ତୁ, ମୁଁ ଯାଉଛି। ଆଉ ଥରେ କେତେବେଳେ ଆସିଲେ ପୁଣି ଆପଣମାନଙ୍କର ଗ୍ରହ ରିଷ୍ଟ କ'ଣ ହେଇଥିବ, ଯଦି ଇନବାଲାନ୍ସ ହେଇଥିବ ତାକୁ ବାଲାନ୍ସ କରିଦେବି।
I I I.
ସେଥିରେ ଗଲା ବେଳକୁ ଓଁ ତା ତୁମ ହେ ପ୍ରଭୁ ଦେଖା ଦେ ପୁଳେ ପୁଳେ ଟଙ୍କା ଇୟା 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 ସା ଇଏ ତମ ହସ ତମନା ଆଗାମୀ ଭବିଷ୍ୟତରେ ଉଜ୍ଜଳ ହଉ। ହଉ, ରହିଲି, ବିଦାୟ ନେଲି ଆପଣମାନଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବରିଷ୍ଟ ଖଣ୍ଡନ କରନ୍ତୁ ସିଦ୍ଧାର୍ଥ ଟିଭି ଉନ୍ନତି ଅବସରରେ ଅଗ୍ରସର ହଉ।
ଅଗ୍ରସର ହଉ,
ପିଲାମାନେ ହୁଳୁହୁଳି ପକେଇ ଦିଅ, ମା ମାନେ ହୁଳୁହୁଳି, ପିଲାମାନେ ହରିବୋଲ ପକେଇ ଦିଅ। ଜୟ କଳା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।